ସେ ଆମକୁ ଦିନେ ପଚାରିନି କି ଭାଇ ପାଖକୁ ଯାଇନି, ଭାଇ ତମେ ଚାଲ ମୁଁ ମିଶୁଛି।
କି ରାଜ୍ୟ ଆମକୁ ବି ପଚାରୁନି।
ରାଜ୍ୟ ବି ଆମକୁ କହିନି।
6 ମାସ ପୂର୍ବରୁ ଡକା ହେଇଥିଲା।
ତାପରେ ଆଜ୍ଞା ଆମେ ଆଜି ଆସିଲୁ, ଆପଣମାନଙ୍କୁ ସବୁ କହିଲୁ, ଆପଣ ଟିକେ ଆମର ସୁବିଚାର କରନ୍ତୁ, ଏତିକି ଆମର ଆଜ୍ଞା ରିକ୍ୱେଷ୍ଟ।
ସେ ଅତୀତରେ ବି ଆମ ଅଫିସ ବାଟରେ ପୁରେଇ ଦେଇନି।
ହଁ,
କୋଉ ଅଫିସ ବାଟେ ସେ ଆମ ଅତୀତରେ ପୁରେଇ ଦେଇନି।
ଜଗତସିଂହପୁରକୁ ବିଜେପିକୁ ବଞ୍ଚେଇବା ଲୋକ ଆଜ୍ଞା ଗୁଣ୍ଡାଇ।
କଲେଜରେ ବି ଆଡମିସନ କରେଇ ଦେଇନି।
କଲେଜରେ ଆମ ଏବିଭି ପିଲାଙ୍କୁ ମଧ୍ୟ ସେ ବାଡ଼େଇ,
ଛାତ୍ର ନେତା ଏବିଭିପିର ବିଶ୍ୱଜିତ ପାତ୍ରକୁ ବାଡେଇକି ଜେଲ ପଠେଇଛି।
ଏବିଭି ପିଲାଙ୍କୁ ବାଡ଼େଇଛି। ଏବେ ବି ଆମ ବିଶ୍ୱଜିତ ବାବୁ ପଚାରନ୍ତୁ, ଆମର ଯିଏ ଏବିଭି ଅଛି ଯୋଉ ଭାଇକି, ତାକୁ ବି ବାଡ଼େଇଛି। ଆମେ କଲେଜରେ ପଶିଲେ ଗୁଣ୍ଡାଉ ଥିଲା ବେଳେ ଆଜ୍ଞା କଲେଜରେ ପ୍ରେସିଡେଣ୍ଟ ହେରିକା ସବୁ ହେଇଥିଲେ।
ଫାଷ୍ଟ ଆଜ୍ଞା ପାରାଦୀପ ପ୍ରୋଗ୍ରାମ ଯୋଉ ବସ୍ ଯାଇଥିଲା ଜଗତସିଂହପୁର,
ଏବେ ମୁସଲିମ ପିଲାଙ୍କୁ ଲଗେଇକି ବାଡ଼େଇଛି। ତା ସାଙ୍ଗରେ ଯୋଉ ପିଲା ଅଛନ୍ତି, ବିଗତ ଦିନରେ ଆମ ପିଲା ଭେଟିଲା ବେଳେ ତାକୁ କହିଛନ୍ତି ଯଦି ଗୁଣ୍ଡାକୁ ଟିକେଟ ପାଏ
ପାରାଦୀପରେ ଯୋଉ ପୋଡ଼ି ଦେଇଥିଲେ ଆମ ଗାଡି ଫାଡି,
ପାରାଦୀପ ଗାଡି ଫାଡି ଯୋଉ ପୋଡ଼ିଦେଲେ, ତଡ଼ା ଧରି ଠିଆ ହେଇଥିଲେ, ଗୁଣ୍ଡାକୁ ଯାଇ ମୁକାଇଥିଲେ ଆଜ୍ଞା।
ଆମେ ସବୁ ଯାକ ପୁଣି ଶଙ୍ଖକୁ ଫେରିବୁ। ଏତିକି କଥା ଆଜ୍ଞା। ଆମ ସାଙ୍ଗେ ମିଶିଲୁ, ଭାଇଚାରା ସମ୍ପର୍କ କଲୁ, ପୁଣି ଶଙ୍ଖକୁ କଣ ଯିବୁ?
ଋଷି ସାମନ୍ତରାୟ ତଡ଼ା ଧରି ରାସ୍ତାରେ ଠିଆ ହେଇଥିଲା, ଗୁଣ୍ଡାକୁ ଦେଖି ସେ ଛାଡ଼ି ଦେଇଥିଲା, ନହେଲେ ପୁରା ସେଠି ଜଳିଥାନ୍ତା ଭଳି।
ଆମର ବିଶ୍ୱାସ ଯେ ମନମୋହନ ଭାଇ କୌଣସି ଅବିଚାର
ଆଜ୍ଞା, ଗୁଣ୍ଡା ଭାଇ ଯଦି କୁହେ
ଜଗତସିଂହପୁର।
ନାଇଁ ଭାଇ ପରା, ଭାଇ କି ଆମେ ସବୁବେଳେ ନମସ୍ୟ, ଭାଇ କି ସବୁବେଳେ ନମସ୍ୟ।
ମନମୋହନ ଭାଇ ଅବିଚାର କରିବେନି।
ରାଜ୍ୟରେ ଆମର ଡବଲ ଇଞ୍ଜିନ ସରକାର ଯିବ।
ଆମର ଯୋଉ
ତାଙ୍କ ଚେଷ୍ଟାରେ, ମୁଁ ସେଦିନ କହିଥିଲି, ତାଙ୍କ ଚେଷ୍ଟାରେ ଓଡ଼ିଶାରେ ମେଣ୍ଟ ଅବସ୍ଥା ଭାଙ୍ଗିଗଲା। ଏକାକି ଲଢିବା ପାଇଁ ଭାଇ ମୋର ଜୋରଦାର କହିଲେ।
ନଗର ସଭାପତି କହିବେ। ଏତିକି ତ ହଉଛି ଆଜ୍ଞା ଆମର ଅନୁରୋଧ। ଦଳକୁ ଆସିବାର ମନା ନାହିଁ କାହାକୁ, ଦଳକୁ ଆସନ୍ତୁ, କିନ୍ତୁ ରାଜ୍ୟ କମ୍ୟୁନିକେଟ୍ କରେ ନାହିଁ ଜିଲ୍ଲା ସଭାପତି କି ପରବର୍ତ୍ତୀ ଏତେ 4 ଦିନ ଭିତରେ ବି ରାଜ୍ୟ ତରଫରୁ କେହି ଡେଲିଗେଟ୍ସ ଯାଇନାହାନ୍ତି ସେ ଉଭୟ ପକ୍ଷକୁ ବସେଇକିରି ଗୋଟେ ବାବର ଆଧାରରେ ପରିଚୟ ପ୍ରଦାନ କରିବା ପାଇଁ କି ଟିକଟ, ଯାହାକି ଦୁଇଟା ସମାନ୍ତରାଳ ସଂଗଠନ ବର୍ତ୍ତମାନ ଚାଲିଲାଣି ଜଗତସିଂହପୁରରେ। ଯେଉଁ ସଂଗଠନ ସିନା ଦୁର୍ବଳ ଅବସ୍ଥାକୁ ଆସ୍ତେ ଆସ୍ତେ ଆସୁଛି, ଥଟ୍ଟାର ପାତ୍ର ଆମେ ହେଉଛୁ। ତେଣୁ ଆମର କହିବା କଥା ହେଉଛି, ଜଣେ ହିଁ ଆଜିକି 10 ବର୍ଷ ହେଲା କଲା ପରେ ଯଦି ଏଇଭଳି ସିଚୁଏସନ୍ ସୃଷ୍ଟି, ବିଚାର ଆପଣ।
ମୋର ଏତିକି କହିବା କଥା ଯେ ମନମୋହନ ଭାଇ ଜଣେ ଏଭଳି ନେତା, ସିଏ କେବେ ଅବିଚାର କରନ୍ତିନି, ପାତର ଅନ୍ତର କରନ୍ତିନି, ଉଚିତ ପ୍ରାର୍ଥୀ ଦେଖିକିରି ସେ ଚୟନ କରନ୍ତି। ଆଜି ଓଡ଼ିଶାବାସୀଙ୍କୁ ଯୋଉ ଗ୍ୟାରେଣ୍ଟି ଦେଇଛନ୍ତି ଯେ ଓଡ଼ିଶାରେ ଆମର ବିଜେପି ସରକାର ହବ, ସେଇ ଡବଲ ଇଞ୍ଜିନ ଯୋଉ କାମ କରିବ, ସେଇ ଶକ୍ତିକୁ ନେଇକିରି, ସେଇ ଆଶା ଓ ବିଶ୍ୱାସକୁ ନେଇ ଆଜି ଜଗତସିଂହପୁରବାସୀ ଆପଣଙ୍କ ପାଖରେ ଆସି ପହଞ୍ଚିଛନ୍ତି। ଏବଂ ଆମର ପୂର୍ଣ୍ଣ ବିଶ୍ୱାସ, ଆମର ଭାରତୀୟ ଜନତା ପାର୍ଟି ଜଗତସିଂହପୁରକୁ ଯିଏ ବଞ୍ଚେଇକି ରଖିକି ଆଜି ସଂଗଠନ କେତେଟା ହାତ ଗଣତି ଲୋକ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଥିଲେ, ସେତେବେଳେ 10 ବର୍ଷ ଧରିକିରି ସତ୍ୟବ୍ରତ ମହାପାତ୍ର ଯେତେବେଳେ ଆଜି ସଂଗଠନକୁ ସୁଦୃଢ଼ କରିଛନ୍ତି, ସେଠି ଯଦି ଆମଦାନୀ ଲୋକ ଆସନ୍ତି ତାହେଲେ ନିଶ୍ଚିତ ଭାବରେ ଆମ ସ୍ୱାଭିମାନ ଉପରେ ଆଞ୍ଚ ଆସିବ, ଆମ ଦଳ ଉପରେ ପ୍ରଭାବ ପଡ଼ିବ। ଏବଂ ଆମକୁ ଯିଏ ମାର୍ଗ ଦେଖାଇଛନ୍ତି, ଆମେ ଯାହାର ଆଦର୍ଶରେ ଅନୁପ୍ରାଣିତ ହେଇଛୁ, ନରେନ୍ଦ୍ର ଭାଇ ମୋଦି, ଆମର ରାଜ୍ୟ ସଭାପତି ମନମୋହନ ଭାଇ ଏବଂ ଆମ ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର, ଆମେ ଭଲ ଭାବରେ ଜାଣିଛୁ ଆମର ଭାଇ ମନମୋହନ ଭାଇ କେବେ ଆମ ପ୍ରତି ଅବିଚାର କରିବେନି, ଆମ ପାଇଁ ନିଶ୍ଚିନ୍ତ ସେ ନ୍ୟାୟ ଦେବେ ଏବଂ ଗୁଣ୍ଡା ଭାଇଙ୍କର ସମ୍ମାନକୁ ସେ ବଜାୟ ରଖିବେ ଜଗତସିଂହପୁରରେ। ଏତିକି ଆମର ଆଜି ତାଙ୍କ ପାଖରେ।
ଠିକ ଅଛି, ଆମ ରାଜ୍ୟ ରାଜା କିଛି କହିବେ।
ମୋ ତରଫରୁ ମୁଁ ପ୍ରୟାସ କରିଥିଲି ଗୁଣ୍ଡାଇକି ଯୋଗାଯୋଗ କରିବାକୁ, କିନ୍ତୁ ଗୁଣ୍ଡାଇଙ୍କ ମୋବାଇଲ ସୁଇଚ୍ ଅଫ୍ ଥିବା କାରଣରୁ ଯୋଗାଯୋଗ ହେଇପାରିନି। ତେଣୁ କମ୍ୟୁନିକେସନ୍ ଗ୍ୟାପ୍ ହେଇ ଯେଉଁଟା ଆପଣ କହିଲେ, କିନ୍ତୁ ଯେଉଁ ମନୋଭାବ ଆପଣଙ୍କ ମନରେ ଯେଉଁ କଥା ଅଛି, ଏ କଥାକୁ ଉପର ଶୀର୍ଷ ନେତୃତ୍ୱ ସେଣ୍ଟ୍ରାଲ ଇଲେକ୍ସନ କମିଟି ଅନ୍ୟ ପାଖରେ ମୁଁ ଏକଥା ଉପସ୍ଥାପନ କରିବି।
ଭାରତ ମାତା କି। ମନମୋହନ ଭାଇ, ମନମୋହନ ଭାଇ,
ମନମୋହନ ଭାଇ, ଗୁଣ୍ଡା ଭାଇ, ସତ୍ୟବ୍ରତ ମହାପାତ୍ର।
ଭାଇ, ପାଟି ବନ୍ଦ ଭାଇ, ସାଇଲେଣ୍ଟ ସାଇଲେଣ୍ଟ।
ଟିକେ ଫାଙ୍କା ଫାଙ୍କା ହେଇଯାଅ,
ଟିକେ ସାଇଡ ହେଇଯାଅ। ଦେବ ଭାଇ ନା କାଲୁଆ ଆଡା ଆଡା।
ଠିକ ଅଛି,
ମାନସଙ୍କର ସମୀର ଦେଇଦେଇଛି।
ପଢି ସାରିଲେଣି, ଆଉ କିଛି କହିବାର ଅଛି?
ଜଣେ ଜଣେ କୁହ, ଜଣେ।
ଆମର ଗୁଣ୍ଡା ଯେମିତି ପାଇବେ।
ଜଗତସିଂହପୁର ଆଜ୍ଞା, ବିଜେପି
ଯେତେ କଷ୍ଟ କରି 10 ବର୍ଷ ହେଲା ବଞ୍ଚେଇଛୁ।
3000କୁ 30,000 କରିଛନ୍ତି।
ଲୋକ ସିଏ ଆଜି ଡେଟ୍ରେ ୱିନିଂ ପୋଜିସନ ଆସିଲା ପରେ ବିଜେପି କି ଯୋଉ ଅନ୍ୟ ଲୋକ ଆସିକି, ବିଦେଶୀ ଆସିକି ନେବେ ଆଜ୍ଞା, ସେ କୌଣସି ଦଳ।
ଯିଏ ଆମର ବିରୋଧୀ ହଉଥିଲେ ସିଏ ଆଇକିନା ଆମ ସାଙ୍ଗରେ।
ଜଗତସିଂହପୁର ଜିଲ୍ଲାରେ ଗୁଣ୍ଡାଙ୍କ ବଂଶର ଆଜ୍ଞା ଗୋଟେ ନାଁ ଅଛି। ତାଙ୍କ ବଂଶ ଅନୁସାରେ ଜଗତସିଂହପୁର ଜିଲ୍ଲାରେ ସମସ୍ତେ ଆତଯାତ ହେବା ସହିତ ତାଙ୍କୁ ସମ୍ମାନ ଦିଅନ୍ତି। କୋଇ ଦୁଃଖୀ ଦୁଃଖୀ ତାଙ୍କ ଘରୁ ଯାଇ ଆଜ୍ଞା ଶୂନ୍ୟସ୍ତରେ ଫେରନ୍ତି। ତେଣୁ ବହୁ ଦିନରେ କଂଗ୍ରେସ ଥିଲେ, କଂଗ୍ରେସ ତାକୁ ଲାଇସେନ୍ସ ଦେଲା ପରେ ଆପଣଙ୍କ ଦଳକୁ ଆସିଲେ। ଆମେ ଦଳକୁ ଆଜ୍ଞା ଏପରି ଭାବରେ
ପାଟି ନାହିଁ, ପାଟି ନାହିଁ।
ଜିଲ୍ଲାରେ କେହି ବିଶ୍ୱାସ କରିପାରିଲେନି ଯେ ଗୁଣ୍ଡାବାବୁ କଂଗ୍ରେସ ବିଜେପିକି ଆସି ଏଭଳି ଅବସ୍ଥା ଦେଇଲେ। ଆପଣ ଯେତେବେଳେ ଯେଉଁ ନିର୍ଦ୍ଦେଶ ଦେଲେ, ଆମର ସେଣ୍ଟର ଯେଉଁ ନିର୍ଦ୍ଦେଶ ଆଇଲା, ଆମେ ପୁରା ଆଜ୍ଞା ଅକ୍ଷର ଅକ୍ଷର ପାଳନ କରୁଛୁ। ଯେକୌଣସି ପ୍ରକାରେ ଆମେ ଆପଣମାନଙ୍କ ନିର୍ଦ୍ଦେଶ ମାନିବା ପାଇଁ ସବୁବେଳେ ଅଛୁ। କିନ୍ତୁ ଆଜ୍ଞା ଦୀର୍ଘ ଦିନ ଧରି ଏସବୁ କାର୍ଯ୍ୟ କଲା ପରେ ଆମ ମନରେ ଗୋଟେ ଆଜ୍ଞା ଡାଉଟ୍ ପଡ଼ିଗଲା। ତେଣୁ ପିଲାମାନେ କାଲିଠାରୁ ସବୁ ପିଲା ଆଜ୍ଞା କନ୍ଦା କଟା କରି ଅବସ୍ଥା। ଭାଇ ମନା କଲା ସତ୍ତ୍ୱେ ଆମେ ଆଜି ଜବରଦସ୍ତି ଆସିଛୁ ତାଙ୍କ କଥା ନ ମାନି। ଆପଣ ଟିକେ ଆଜ୍ଞା ଆମର ବିଚାର କରନ୍ତୁ, ଜଗତସିଂହପୁର ସ୍ୱାଭିମାନ।